ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଭାରତର କିଛି ପ୍ରଧାନ ନଦୀ, ଉତ୍ପତ୍ତି ଓ ଦୈର୍ଘ୍ୟ ଉପରେ ଆଧାରିତ ଆଜିର ଏହି ଭିଡ଼ିଓଟି। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭାରତର ପ୍ରଧାନ ନଦୀ, ଉତ୍ପତ୍ତି ଓ ଦୈର୍ଘ୍ୟ ଉପରେ କିଛି ଜଣା ଅଜଣା ପ୍ରଶ୍ନ। ପ୍ରଥମେ ଦେଖିବା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥାନ ହେଉଛି କୈଳାସ ପର୍ବତ ଏବଂ ଏହାର ଦୈର୍ଘ୍ୟ ଦେଖିବା, ଏହା ହେଉଛି 2980 କିଲୋମିଟର ଏହି ନଦୀର ଦୈର୍ଘ୍ୟ। ପରବର୍ତ୍ତୀ ଦେଖିବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ହିମାଳୟ ମାନସରୋବରରୁ ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ଦେଖିବା, ଏହା ହେଉଛି 2880 କିଲୋମିଟର। ପରବର୍ତ୍ତୀ ଦେଖିବା ଗୋଦାବରୀ ନଦୀ ଉପରେ। ଗୋଦାବରୀ ନଦୀ ହେଉଛି ପଶ୍ଚିମଘାଟ ପର୍ବତମାଳାର ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ରହିଛି 1440 କିଲୋମିଟର। ପରବର୍ତ୍ତୀ ଦେଖିବା ଗଙ୍ଗା ନଦୀ ଉପରେ। ଗଙ୍ଗା ନଦୀ ଆମର ହିମାଳୟର ଗଙ୍ଗୋତ୍ରୀରୁ ଉତ୍ପତ୍ତି ହୋଇଛି ଓ ଏହାର ଦୈର୍ଘ୍ୟ ରହିଛି 2480 କିଲୋମିଟର। ପରବର୍ତ୍ତୀ ଦେଖିବା ନର୍ମଦା ନଦୀ ଉପରେ। ନର୍ମଦା ନଦୀ ଆମର ଅମରକଣ୍ଟକରୁ ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ରହିଛି 1281 କିଲୋମିଟର। ପରବର୍ତ୍ତୀ ଦେଖିବା କୃଷ୍ଣ ନଦୀ ଉପରେ। କୃଷ୍ଣ ନଦୀ ଆମର ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ଦେଖିବା, ଏହା ହେଉଛି 1281 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ମଦା ଏବଂ କୃଷ୍ଣ ନଦୀର ଦୈର୍ଘ୍ୟ ପ୍ରାୟ ସମାନ ରହିଛି, ମାନେ 1281 କିଲୋମିଟର ଦୁଇଟି ନଦୀର ଦୈର୍ଘ୍ୟ ସମାନ ରହିଛି। ପରବର୍ତ୍ତୀ ଦେଖିବା ମହାନଦୀ ଉପରେ। ମହାନଦୀ ଆମର ମଧ୍ୟପ୍ରଦେଶର ବସ୍ତର ଜିଲ୍ଲାରୁ ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ରହିଛି 880 କିଲୋମିଟର। ପରବର୍ତ୍ତୀ ଦେଖିବା ତାପ୍ତି ନଦୀ ଉପରେ। ଏ ନଦୀ ଦାକ୍ଷିଣାତ୍ୟର ମହାଦେବ ପର୍ବତରୁ ଉତ୍ପତ୍ତି ହୋଇଛି ଏବଂ ଏହାର ଦୈର୍ଘ୍ୟ ରହିଛି 724 କିଲୋମିଟର। ଫ୍ରେଣ୍ଡସ୍, ଇଏ ଥିଲା ଭାରତର କିଛି ପ୍ରଧାନ ନଦୀ ଏବଂ ଉତ୍ପତ୍ତି ଏବଂ ଦୈର୍ଘ୍ୟ ଉପରେ ଆଧାରିତ ଆଜିର ଏହି ଭିଡ଼ିଓଟି। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।